ହେବାର ଯୋଉ ପ୍ରୋସେସଟା ଆରମ୍ଭ ହେଇଗଲା।
ମିଷ୍ଟି ମା ଲାଣ୍ଡି ହେଲା ପରେ ଦେଖନ୍ତୁ କି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ଆଜି ଆମେ ବାହାରିଛୁ, ମାନେ ମିଷ୍ଟିର ଆପଣମାନେ ଦେଖିପାରୁଥିବେ ଯେ ଚୁଟି ବହୁତ ଜଟ ହେଉଛି। ମାନେ ସକାଳୁ ସ୍କୁଲକୁ ଗଲା ବେଳକୁ ତାକୁ ଘଣ୍ଟାଟେ ଲାଗୁଛି ତାର ଚୁଟି କୁଣ୍ଡେଇବାକୁ, ମାନେ ଜଟ ଫିଟେଇବାକୁ ସ୍ପେସିଆଲି। ତ ଆଜି ଯାଉଛୁ ଆମେ ତାକୁ ଲାଣ୍ଡି କରିକି ଧରିକି।
କହିବାକୁ ବି ଖରାପ ଲାଗୁଛି, ଆଜି ତାକୁ ଲାଣ୍ଡି କରିଦେବ।
ମିଷ୍ଟି ଫାଇନାଲି ଲାଣ୍ଡି ହବ।
ଲାଣ୍ଡି ହେଇଯିବ।
ଆଉ ତାର ଯୋଉ ଏତେ ସୁନ୍ଦର ସୁନ୍ଦର ମଖମଲ ଚୁଟି ଗୁଡାକ ଥିଲା, ସବୁ ତାର ଛଡ଼େଇକି
ଏବେ ତାର ଧୀରେ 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 ଚୁଟି ଯୋଉ ଉଠିବ, ତାକୁ ବହୁତ ସୁନ୍ଦର ଲାଗିବ ବୋଲି ଆମ ଆଶା।
ଯୋଉ କଣ୍ଟା କଣ୍ଟା ହେଇକି ଉଠିବ ମୁଣ୍ଡରେ।
ଆଉ ସେଥିପାଇଁ
ଓଢ଼ଣୀ ପକେଇଲେ ଓଢ଼ଣୀ ରହିଯାଇଥିବ, କଣ୍ଟା ହେଇକି ବାହାରିକି ଦୁଶୁଥିବ ଉପରେ।
ସେଥିପାଇଁ ବୋଲି ଆମେ Actually ସତ କଥା କହୁଛୁ, ଆମେ ତାକୁ ଲାଣ୍ଡି କରିଦେବୁ।
ସେଇଟା best।
କାହିଁକି ମାନେ ତାର ଏକରେ ଉଖୁଣି ହଉଛି, ଦୁଇରେ ସେ ମୁଣ୍ଡରେ ବେଶୀ ଜଟ ହଉଛି। ଆଉ ସେଥିପାଇଁ ଆମେ ତାକୁ ଲାଣ୍ଡି କରିବୁ ବୋଲି ଦୁଇ ଜଣ ମାନେ ପୁରା ଭାବି ଦେଇଛୁ।
ଯାହା କରୁଛୁ discussion ହେଇକି,
ଏବେ ଧରିକି ବି ଯିବୁ। ଆଉ ସେ ଯୋଉ ଆଇବ୍ରୋ ଫାଇବ୍ରୋ ବି ଲଗାଉଛି, ତ ଆପଣମାନଙ୍କ ଆଗକୁ ଟିକେ ଦେଖିବେ। ସେ ମୁଁ ଲଗେଇବା ପାଇଁ ମନା କରୁଥିଲି। କାହିଁ ମନା କରୁଥିଲି ମାନେ ଏ ଯୋଉ ଏବେ ତ ଲାଣ୍ଡି ତ ହେଇଯିବ, ଏଇ ଯୋଉ ଆଇବ୍ରୋ ଫାଇବ୍ରୋ ଏଠି ଏଠି ଦୁଶିବ, କି ଲାଭ? ସେଥିପାଇଁ ବୋଲି ତାକୁ ମୁଁ ତାକୁ କହୁଥିଲି, ମନା କରୁଥିଲି, ହେଲେ ମୋତେ ଲଗେଇଛି। ସେ ରେଡ଼ି ହେଇଗଲାଣି, ଦେଖନ୍ତୁ। ସେ ମୁଣ୍ଡରେ ତ ଲଗେଇଛି, କେମିତି ସେ ଧରିକି ଆସିବ, ତାର ହାତରେ ଧରିକି ଆସିବ ଜଣାପଡ଼ୁଛି। ଲାଣ୍ଡି କରାହବ। ନାଇଁ ନାଇଁ, ଲାଣ୍ଡି ଲାଣ୍ଡି। ଓହୋ, ତମ ମିସ୍କୁ ତ ମୁଁ ଡରିକି ରହୁଛି। ଆଉ ଲାଣ୍ଡି ମୁଣ୍ଡି କେମିତି ଲିପଷ୍ଟିକ୍ ଲାଗିଲେ କେମିତି ଦୁଶିବ? ଏ ବିଜାର ତମେ ବଡ଼ ବିଜାର। ତାକୁ ଆଇବ୍ରୋ ତ ଭଗବାନ ତ ତାକୁ ଦେଇନି। ମୁଁ ବାରମ୍ବାର ମୁଁ କହୁଛି, ଆଉ ଥରେ ତାକୁ ଆଇବ୍ରୋ ତିଆରି କରୁଛ ତୁମେ। ଆଇବ୍ରୋ ତିଆରି ଚାଲିଛି ତାର। କାହିଁକି ସେ ଆଇବ୍ରୋ? ବାহ, ମାତ୍ର ବଡ଼ ସୁନ୍ଦର ଦୁଶିବ ମାତ୍ର ଆଇବ୍ରୋ କଲେ।
ଲଗେଇଲେ ସୁନ୍ଦର, ଅସୁନ୍ଦର ପିଲାଟା ନା?
ନା ବୋଲେ ଆଉ ଟିକେ ଭଲ ଲାଗୁଛି। ଆଉ ଦେଖ ଦେଖ ଦେଖ, ଆଇବ୍ରୋ ଲଗେଇଲେ ସୁନ୍ଦର ଦିଶିବ ବୋଲୁଛି।
ଆଇବ୍ରୋ ନାଇଁ, ଲାଇନରଟା।
ତତେ କି ଦରକାର? ଲାଣ୍ଡି ତ ହବୁ, ଆହୁରି ସେ କେମିତି ଦୁଶିବୁ ଯେ। ହଁ, ଅଡୁଆ ଦୁଶିବ ନାଇଁ କି? ହଁ।
ଲାଇନର ଲିପଷ୍ଟିକ୍ ମୁଣ୍ଡ ଚୁଟି।
କେମିତି ଦୁଶିବ ଜାଣିଛୁ ନା? କରିବି ନାହିଁ ତ ଭଲ କଥା। ଉଖୁଣି ମୁଣ୍ଡି ଉଖୁଣି ଅଛି ତୋର, ଚୁଟି ପତଳା ମୋଟା ହେଇଗଲା, ପତଳା ହେଇଯାଇଛି ତୋ ଚୁଟି।
ସିଏ ଫାଷ୍ଟ ତାର କନଫ୍ୟୁଜନ ଦୂର କର। ସେ କହୁଛି ତାକୁ କରାହବ ବୋଲି ଭାବୁଛି।
ନାଇଁ ନାଇଁ ନାଇଁ, ମିଷ୍ଟିକୁ କରାହବ। କଣଟା ଉହୁ କି ହଉ ସେ ବସିବାକୁ ଯାଉଛି ପଛଆଡ଼େ। ଯିବା ମିଷ୍ଟି ପାଖକୁ, ମିଷ୍ଟିକୁ ଟିକେ ପଚାରି ବୁଝିବା କ'ଣ ପାଇଁ କାନ୍ଦୁଛି ସେ। ମାମା, ତୁ କ'ଣ ପାଇଁ କାନ୍ଦୁଛୁ? ହଁ, କ'ଣ ହେଲା? ଲାଣ୍ଡି ହେଲେ ଅସୁବିଧା କିଛି ହେଲା? ଭଲ ସୁନ୍ଦର ଦୁଶିବୁ ଲୋ। ହଁ, କ'ଣ କାନ୍ଦି ପକଉଛୁ ତୁ ତାକୁ? ଆଉ ଜଟ ହଉଛି ଯେ ମୁଁ କ'ଣ କରିବି କହିଲୁ? ଜଟ ହଉଛି, ଇଏ ହଉଛି। ହଉ ଚାଲେ ଚାଲ, ଯିଅ ଚାଲ। ନାଇଁ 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 ନାଇଁ, ସେ ଚୁଟି ସାଇଜ ଫାଇଜ କିଛି ନାହିଁ। କାନ୍ଦୁ ନା, କାନ୍ଦିଲେ କ'ଣ ହବ? ଲାଣ୍ଡି ତ ହବ, ଆଉ କଣ ଦରକାର?
ମିଷ୍ଟିର ଚୁଟି ଆଉ ଦେଖିବାକୁ ପାଇବେନି। ତୁ ଚାଲେ, ମତେ କ'ଣ ଚାଲ କହୁଛୁ?
ସେ ଡରିକି ଆଉ ଚାଲ।
ସେ ଲାଇନର ଯାକ ୱେଷ୍ଟ ହେଇଯିବ। ତୁ ଗୋଟେ କଥା କହ, ତୋ ଚୁଟି କ'ଣ ଠିକ ଅଛି କି? ଜଟ ହଉନି କି? ଜଟ ହଉଛି କି ନାହିଁ କହ?
ଏ, କାନ୍ଦୁ ନା, ଚାଲେ ଯିବା, ଟାଇମ୍ ହେଲାଣି।
ମସ୍ତ ଚୁଟି ଷ୍ଟ୍ରେଟ୍ କରିକି 2-3 ମାସ ହେଇଗଲା, ତୁ ଏବେ କହୁଛୁ ଷ୍ଟ୍ରେଟ୍ କରିବା। ହଉ ଚାଲ। ଚାଲ।
ଆପା ନେବା, ଇଏ ନେବା।
ଆପାଚି।
ମାନେ ଆମେ ବାହାରି ପଡ଼ିଲୁ ମିଷ୍ଟିକୁ ଧରିକି ସେଲୁନ୍ ନା ବ୍ୟୁଟି ପାର୍ଲରଟା କୋଉଠି? ସେଲୁନ୍ ତ।
Beauty parlour.
ସରି ସରି ସରି, ବ୍ୟୁଟି ପାର୍ଲର ଧରିକି ପଳେଇଲୁ। ତାକୁ ଲାଣ୍ଡିଟା ହେଇଯିବ କନଫର୍ମ ଆଜି। ଆଜି ମିଷ୍ଟି କାନ୍ଦିବା ଦରକାର ନାହିଁ। କ୍ଲିପ୍ଟା ରଖିଦେ, କାଇଁ ବେକାର ସେ ପିନ୍ଧୁ ନାହିଁ। କ୍ଲିପ୍ଟା କାଢିଦେ। କାଇଁ ହାତ ଧରିକି ଆଇବୁ ନା? ଏ ଗୋଟେ ବିଚାରି ହାତ ଧରିକି ଆଇବ କି କି ନବା କଥା ଯେ। ଲାଣ୍ଡି କଲେ କାଇଁ କଥା ହବୁ ନା? କଥା ହବୁ ତୁ। ସେଟା କଟା ହେଇଯିବ, ତୋର ପାଟି କଟା ହବ କିଲୋ? କାନ୍ଦି ପକଉଛୁ ଯେ। ହେଲେ ଭଲ ଚୁଟି ଉଠିଗଲା ବାଇଣୀ, ଜାଣୁନୁ କିଛି, କାନ୍ଦୁଛୁ କଣ ପାଇଁ? କଣ ଇଏ ବେଳେ କାନ୍ଦୁଛୁ ଯେ? କଣ ହବ ଯେ? କାଟିଦେଲେ ଭଲ ଲ, କେତେ ସୁନ୍ଦର ଦିଶୁଛୁ ଯେ। କେଁ କେଁ କରି କାନ୍ଦୁଛୁ।
ଏବେ ଫାଇନାଲ ଜାଣିଲୁ ତ ଲାଣ୍ଡି କରାହେଇଯିବ ବୋଲି? ଆଁ, ଜାଣିଲୁ? ଜାଣି ସାରିଲା ମିଷ୍ଟି। ଆଉ ବହୁତ ବୁଝେଇଲା ପରେ ସିଏ ହେଲେ ମାନି ଯାଇଛି ଯେ ଲାଣ୍ଡି ହବ ବୋଲିକି। ଲାଣ୍ଡି ହେଇଗଲେ କ'ଣ, ଏବେ ସ୍କୁଲ ଗଲା ବେଳକୁ ମୋତେ ଟିକେ ଟାଇମ୍ ମିଳିବ, ଆଉ ଚୁଟି ଫୁଟି କୁଣ୍ଡା କୁଣ୍ଡି ଏସବୁ ତ ରହିବନି। ଆଉ ଡିପ୍ସି ତ ସେମିତିରେ ଆଉ କିଛି ଦିନ ଗଲେ ସେ ଲାଣ୍ଡି ହେଇଯିବ, ତାର ମାନସିକ ଚୁଟି ଅଛି। ଆଉ ଇଏ ଆଡ଼ଭାନ୍ସ ଲାଣ୍ଡି ହେଇଯାଉଛି ମିଷ୍ଟି ଆଜି। ସାଙ୍ଗମାନେ।
ଆମେ ବାହାରି ପଡ଼ିଲୁ ଏବେ। ଦେଖନ୍ତୁ, ଆଜି ମିଷ୍ଟିର ଜାଗା ଡିପ୍ସି ନେଇଯାଇଛି। ଡିପ୍ସି ମା, ହାଇ ହାଇ। ଏ ବାପା ଲୋ, କି ସେଲିବ୍ରିଟି! ହାଇ ମାମା ପିଲାର। ଆଉ ଏଇଠି ମିଷ୍ଟି, ଆଉ ଏଇଠି ମୁଁ।
ଚୁଟି।
ଏଇଥିପାଇଁ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବି ତା ଜଟ ପିଟୁଛି, ସିଏ କହୁଛି ଆମ ଚୁଟି। ତ ସେଇଥିପାଇଁ ମୁଁ ଆଜି ନେଇକି ମିଷ୍ଟିକୁ ଲାଣ୍ଡି କରାହେଇଯିବ। ଆଉ ଲାଣ୍ଡି କଲା ପରେ ବହୁତ ସାରା ତାକୁ ଗିଫ୍ଟ ମିଳିବ, ଯେମିତିକି ଡେରି ମିଲ୍କ ଚକୋଲେଟ୍,
କିଣ୍ଡର ଜୟ ଦେବି, କିଣ୍ଡର ଜୟ ପାଞ୍ଚଟା ଦେବି ବୋଲି କହିଛି।
ସବୁ ମିଳିବ। ସେଥିପାଇଁ ଏବେ ଯାଉଛୁ ଆମେ ମିଷ୍ଟିକୁ ଧରିକି। ମିଷ୍ଟି ଲାଣ୍ଡି ହବ କାଇଁ?
କିଣ୍ଡର ଜୟ ପାଞ୍ଚଟା ଦେବି ବୋଲି କହିଛି, ପାଞ୍ଚଟା ଦେବି।
ହଁ, କିଣ୍ଡର ଜୟ ପାଞ୍ଚଟା ଦେବି, କୋଲ୍ଡ କଫି ଦିଆହବ ବୋଲା ସେ ମାନିଲା ଲାଣ୍ଡି ହବା ପାଇଁ। ତ ସେଇ ଲାଞ୍ଚ ଦେଲେ ଦବୁ ସିନା ଲାଣ୍ଡି। ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଆପଣମାନେ ଦେଖିପାରିବେ ମିଷ୍ଟି କୋଉ ତରିକାରେ କେମିତି ଲାଣ୍ଡି ହେଉଛି। ଆଉ ଚାଲନ୍ତୁ ଯିବା ଏବେ, ଆଉ ଲେଟ୍ କରିବାନି, ପାର୍ଲର ଯିବା, ବେଶୀ ଲେଟ୍ ହେଇଗଲେ ବି ବିଜାର। ଚାଲନ୍ତୁ ଯିବା।
ଆଗରେ ଚାଲନ୍ତୁ।
ଏଇଟା ବ୍ୟୁଟି ପାର୍ଲରଟା ଖୋଲା ଅଛି, ବନ୍ଦ ଅଛି ନା ଖୋଲା ଅଛି? ପାର୍ଲରରେ କରେଣ୍ଟ ନାହିଁ। ମିଷ୍ଟି ପଳେଇ ଆସିଲା ଏକ୍ୱାରିୟମକୁ, ନାଇଁ କି? ମାଛକୁ ଖାଇବା ଦଉ, ଆଉ ଦଉନ ବାସ୍। ମିଷ୍ଟି ମା, ଦେଖେ, ତତେ ବେଶୀ ଖାଇବାକୁ ଦେଇଦେଲେ ଯେମିତି ଭମିଟିଂ କରିଦଉ, ସେମାନେ ସେମିତି ଭମିଟିଂ କରିଦେବେ ପାଣି ଭିତରେ। ଦେଖେ, ହେଇ, ଏଇଠି ଦେ କଣ, ଏଇଠି, ଏପଟେ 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 ଅଛି, ଏପଟେ ଅଛି ତ, ପଡ଼ିଯାଉନା। ହଁ, ଖାଉଛନ୍ତି, ଦୁଶୁନି ଜଣା। ବର୍ତ୍ତମାନ ଆମେ ପଳେଇ ଆସିଲୁ ବ୍ୟୁଟି ପାର୍ଲରକୁ। ମିଷ୍ଟି ହବ ଲାଣ୍ଡି। ଏଇଠି ଡାଡି କ'ଣ କହୁଛୁ ଶୁଣିଲୁ? ମିଷ୍ଟି ଆଉ ଭିତରକୁ ପଳେଇଲାଣି। ମିଷ୍ଟି, ଲାଣ୍ଡି ହବା ପାଇଁ ଏତେ ଖୁସି, ଆଗ ପଳେଇଲୁ। ହଁ, ଏଇଠି ଆମର ୱାଓ, କେତେ ଜିନିଷ ଅଛି ରେ ଏଇଠି। ଦେଖ, ଲିପଷ୍ଟିକ୍ ଅଛି, ଲାଇନର, ଚୁଡ଼ି, ଦେନ୍ ନେଲ୍ ପଲିସ୍, ବିନ୍ଦି, ଇଆଡ଼େ ସେଟ୍ ଗୁଡ଼ାକ, ଇୟରିଙ୍ଗସ୍ ସବୁ ଅଛି। ଯେ ତୋର ଆଜି ଏଇସବୁରେ କିଛି କାମ ନାହିଁ, ତୋର ଚୁଟିଟାକୁ ଲଣ୍ଡା ହବ, ତୁ ଚାଲିବୁ ଏଇଠୁ। ଓକେ ଓକେ ନା?
ଓକେ।
ହଁ।
ବସିବି।
ମିଷ୍ଟିର ଏବେ ଆରମ୍ଭ ହବ ଚୁଟି କଟାକଟି ହେଇକି ଏଇଠିରୁ ଯିବ, ନାଇଁ କି ମିଷ୍ଟି?
ହଁ, ଟିକେ ଟିକେ ଜଟ ଅଛି।
ଟିକେ ଟିକେ ଜଟ ଅଛି ନା? ତୁ ଲଣ୍ଡା ହେଇକି ଏଇଠୁ ଯିବୁ, ହେଲା? ଏବେ ଆରମ୍ଭ ହେଲା, ଦେଖିବା ଏଣ୍ଡିଂରେ କେମିତି ଲଣ୍ଡା ହେଇକି କେମିତି ଦୁଶୁଛୁ ଦେଖିବା, ହେଲା?
ଭଲ ଦିଶୁନା ଖରାପ ଦିଶୁନା ଦେଖିବା।
ହଁ, ଦେଖିବା। ଏଇଟା ଘରୁ ବାହାରିଲା ବେଳକୁ କାନ୍ଦୁଥିଲା, କିନ୍ତୁ ଏବେ ସେ ଯେତିକି ଅଫର୍ ପାଇଲା, ଯେମିତିକି ପାଞ୍ଚଟା କିଣ୍ଡର ଜୟ, କୋଲ୍ଡ କଫି ଏସବୁ ପାଇକି ସେ ଏବେ କହୁଛି ଲାଣ୍ଡି ହେଇଯିବ ବୋଲିକି ଖୁସି ଖୁସିରେ। ଏବେ ତ କାମ ଷ୍ଟାର୍ଟ ହେଲା, ଦେଖାଯାଉ ଫାଇନାଲି କେମିତି ଦେଖାଯାଉଛି। କାମ ଷ୍ଟାର୍ଟ ହେଇଗଲା, ମିଷ୍ଟିର ଲଣ୍ଡା ହେବାର ଯେଉଁ ପ୍ରୋସେସଟା ଆରମ୍ଭ ହେଇଗଲା। ବର୍ତ୍ତମାନ ପାଇଁ ତ ମିଷ୍ଟି ହସୁଛି, ଦେଖାଯାଉ ଲଣ୍ଡା ହେଲା ପରେ କ'ଣ ହବ ତା ପରିସ୍ଥିତି। ନାଇଁ ମିଷ୍ଟି?
One hour later.
ମିଷ୍ଟି ମା ପୁରା ଲାଣ୍ଡି ହେଇଗଲାଣି। ଆଉ ମିଷ୍ଟି, ଭଲ ଲାଗୁଛି ନା ଲାଣ୍ଡି ହେଲାରୁ? ହଁ, ଭଲ ଲାଗୁନି? ସୁନ୍ଦର ଦୁଶୁଛୁ ଲୋ। ଦେଖ ଏଇ କେତେ ସୁନ୍ଦର ଦୁଶୁନି? ହଁ, ବଢିଆ ସୁନ୍ଦର ଦୁଶୁଛୁ ବାବା।
ଚାଲ ଯିବା ଘରକୁ।
A few moments later.
ମିଷ୍ଟି ମା ଲାଣ୍ଡି ହେଲା ପରେ ଦେଖନ୍ତୁ କେମିତି ଅଛି। ଆଉ ମିଷ୍ଟି ମା, ତୁ ଲାଣ୍ଡି ହେଲାରୁ ତୋତେ ଭଲ ଲାଗିଲା?
ନାଇଁ, ମତେ କିଛି ଚକୋଲେଟ କିଣ୍ଡର ଜୟ କିଛି କିଣିଲନି, ମୁଁ ଲାଗିଗଲି।
ରାଗ ଲାଣ୍ଡି ହେଲା ସୁନ୍ଦର ଦୁଶୁନୁ ତୁ?
ନା।
ସୁନ୍ଦର ଦୁଶୁନୁ?
ନା।
ହେଲେ କେମିତି କରିବା ଏବେ?
ତ କରିଦେଲ ତ କରିଦେଲ ଆଉ।
ମତେ ପାପ ଲାଗୁଛି ଏ ସାଥୀ, କଣ କରିବା? କେମିତି ଗୋଟେ ଭୂତୁଣୀ ଭଳିଆ ଦୁଶୁଛି ତୁ। ଲାଣ୍ଡି ମୁଣ୍ଡି ହେଲେ ବଡ ମଜା ଦୁଶୁଛୁ, ସତ ବିଶ୍ୱାସ କରେ।
ମଜା ଦୋଷ ନା ଚୁପା ଦୋଷ।
ହଁ, ଭଲ ଦୁଶୁ କାଇଁ ତ ଭଲ ନାହିଁ, ଭଲ ଦୁଶୁ ତମେ।
ନା।
ତମ ଲାଣ୍ଡି ମୁଣ୍ଡିଟା ବଡ ସୁନ୍ଦର ମାନୁଛି ତମ, ସତ ବିଶ୍ୱାସ କର।
ମାନୁଛି ନା ଚୁପା ଲାଗୁଛି? ତମ ସାଙ୍ଗେ ଗପ ଆଉ କଣ, ସାନ ସାଙ୍ଗେ ଗପ, ମା ସାଙ୍ଗେ ଗପ, ତମର ଏଇଟା କି?
ମିଷ୍ଟି ଏବେ ରାଗିଗଲାଣି, ମୁଁ ଆଉ ତାକୁ ଆଉ କିଛି କହିପାରିବି ନାହିଁ। ହଉ, ସେ ପରେ ତାର ସାଙ୍ଗରେ କଥା ହେବା।
ତ ସାଙ୍ଗମାନେ, ଆଜି ତ ମିଷ୍ଟିକୁ ତ ଆପଣମାନେ ଦେଖିଲେ, ଲାଣ୍ଡି କରିଦେଲେ, ମାନେ ଲାଣ୍ଡି କରିଦେଲୁ। ଆଉ ବହୁତ ଦୁଃଖ ବି ଲାଗୁଛି, ତା ମୁଣ୍ଡକୁ ଦେଖିଲେ ବହୁତ କଷ୍ଟ ଲାଗୁଛି।
ଆପଣମାନେ ସମସ୍ତେ ଦେଖି ଭାବୁଥିବେ ଆଉ ରାଗୁଥିବେ ମଧ୍ୟ ଆମ ଉପରେ ଯେ କ'ଣ ପାଇଁ ମାନେ ଏତେ ଛୋଟ କାରଣକୁ କ'ଣ ପାଇଁ ଲାଣ୍ଡି କରିଦେଲେ ବୋଲି, ମାନେ ଚୁଟିଟା କାଟିଦେଲେ ବୋଲି। ତାର ଅନ୍ୟ କିଛି ବି ରିଜନ୍ ଅଛି, ଯେମିତିକି ତାର ସ୍ପ୍ଲିଟ୍ ଏଣ୍ଡସ୍ ହେଉଥିଲା, ଉକୁଣି ତ ହେଉଥିଲା। ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଛି ଉକୁଣି ବିଷୟ। ଆଉ ବହୁତ ସାରା ପ୍ରୋବ୍ଲେମ୍, ଜଟ ବେଶୀ ଯାଉଥିଲା। ମାନେ ଏମିତିକି 10ଟା ବେଳକୁ ତାକୁ ସ୍କୁଲ ଛାଡ଼ିବି ବୋଲିକି ସେ ଚୁଟିଟା କୁଣ୍ଡେଇଲା ବେଳକୁ ବହୁତ କାନ୍ଦ କାନ୍ଦି ଏଇସବୁ ମାନେ ଦେଖିବାକୁ ମିଳୁଥିଲା। ତ ମୁଁ ଭାବିଲି ଚୁଟିଟା ଲାଣ୍ଡି କରିଦେବା, ଆଉ ଥରେ ଚୁଟିଟା ବାହାରିବ ବା।
ମତେ ପୁରା ହସ ଲାଗୁଛି। ରୁହେ ସସ୍ପେନ୍ସ ରଖ କୁଆଡ଼େ ବାଇଆଣି।
ତ ସାଙ୍ଗମାନେ, ଆପଣ
ଏତେ ଡରଉ, ମାନେ ଏତେ ଇଏ କରୁଛନ୍ତି, ମତେ ବଡ ରାଗ ଲାଗୁଛି।
ଏତେ ଇଏ ମାନେ କନଫ୍ୟୁଜନ ରଖିବ। ମୁଁ ଜାଣିଛି ଏତିକି ଭିଡ଼ିଓ ଦେଖିଲା ଭିତରେ ଆପଣମାନଙ୍କ ହାର୍ଟ ବିଟ୍ ବଢି ଯାଇଥିବ ଯେ ମିଷ୍ଟି ଫିଲ୍ମ କରିବାକୁ ଗଲାଣି, ତଥାପି ତା ମା ବାପା ମାନେ କେତେ ମୂର୍ଖ ଯେ ଲଣ୍ଡା କରିଦେଲେ ବୋଲିକି। ସେମିତି କିଛି ବି ହେଇନି, ଆପଣମାନଙ୍କୁ ସସ୍ପେନ୍ସରେ ରଖିବାକୁ ଚାହୁଁନି। ଆକ୍ଚୁଆଲି ଗୁଣପୁରରେ ଆପଣମାନେ ଦେଖୁଥିଲେ ଯେ ଆମେ ବହୁତ ବୁଲି ବୁଲି ପ୍ରାଙ୍କ କରୁଥିଲୁ, କିନ୍ତୁ ଏଠି ସେମିତି ସିଚୁଏସନ ପାଉନୁ। ତ ସବୁ ଆମେ ଆଜି
ଆପଣ ସାଙ୍ଗରେ ପ୍ରାଙ୍କ ହେଲା।
କରିଦେଲୁ।
ଫାଇନାଲି ମିଷ୍ଟିକୁ ଡାକିବା। ମିଷ୍ଟି କେମିତି ଲାଣ୍ଡି ହେଇଛି କଣ ଟିକେ ଆଉ ଟିକେ ଦେଖିଦବା।
Finally ମିଷ୍ଟିକୁ
ମିଷ୍ଟି ଆସିକି ପହଞ୍ଚିଗଲା। ବସ ସମାନ ବସ। ମିଷ୍ଟିର ଏବେ ପ୍ରାୟ ଚୁଟିଟାକୁ ସାଇଜ କରିକି କଟା ହେଇଛି। କଣ ପାଇଁ ମାନେ ଆକ୍ଚୁଆଲି ଭାଉଜ କହିବାଟା ସତ କଥା, ଜଟ ଟିକେ ହେଇଯାଉଥିଲା। ଦେଖନ୍ତୁ ପଛଆଡ଼େ ମାମା ତମେ ବୁଲୁନ, ତମେ ପଛଆଡ଼େ ଏତିକି କରାହେଇଥିଲା ଆଉ ବହୁତ ସୁନ୍ଦର ବି ଲାଗୁଛି ଦେଖିବାକୁ। ଆଉ ସେଥିପାଇଁ ବୋଲି ତାକୁ କଟା ହେଇଛି। ଆମେ କଣ ଲାଣ୍ଡି କରିଦେବୁ ତାକୁ? ମୁଁ ରହିପାରିବିନି ଲାଣ୍ଡି କରିଦେଲେ ମିଷ୍ଟିକୁ। କେତେ କ୍ୟୁଟ୍ ଦୃଶ୍ୟ ଆଜି ଆଁ?
ବହୁତ ସୁନ୍ଦର ଦିଶୁଛି।
ତ ସାଙ୍ଗମାନେ, ଆଉ ମିଷ୍ଟି ଏଇ ମାନେ ଏତିକି କଟିଂ କଲେ କେତେ ସୁନ୍ଦର ଦୁଶୁଛି ଟିକେ ଲୁକ୍ରେ କେମିତି ଦେଖାଯାଉଛି ଟିକେ କମେଣ୍ଟ ଦ୍ୱାରା ଜଣେଇବେ।
ଏଇ look ରେ କେମିତି ଦେଖାଯାଉଛି?
ଆଉ ଆପଣମାନଙ୍କୁ ପ୍ରାଙ୍କ କଲୁ ମାନେ କି ବୋଲି କିଛି ଖରାପ ବୁଝିବେ ନାହିଁ। ପ୍ରାଙ୍କ କଲୁ ବୋଲିକି ଆପଣମାନେ କିଛି ବି ଖରାପ ବୁଝିବେ ନାହିଁ। କାହିଁ ମାନେ ମୁଁ ଆପଣଙ୍କ ସାଙ୍ଗେ ଗୋଟେ ପ୍ରାଙ୍କ କଲି, କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ ପ୍ରାଙ୍କ କରିଛି।
ମାନେ ଆଜିର ଭିଡିଓଟି ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଯୋଉମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ ସବସ୍କ୍ରାଇବ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନେବେ, ଯୋଉଦ୍ୱାରା କି ଆମେ ଯେବେ ବି ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ।
ତାପରେ ଲାଇକ୍ କରିବେ, କରିବେ,
ମେନ୍ କଥା କହିବାର କାରଣ ହେଲା ଆମର 33% ଲୋକ ହିଁ ସବସ୍କ୍ରାଇବ କରୁଛନ୍ତି ଆଉ ଲୋକ ଦେଖୁଛନ୍ତି ଆମ ଭିଡ଼ିଓ 66, ହଁ, 66% ଲୋକ ଦେଖୁଛନ୍ତି, କିନ୍ତୁ ଆମର ସବସ୍କ୍ରାଇବ କରୁନାହାନ୍ତି। ସେମାନଙ୍କୁ ମୁଁ କହୁଛି, ରିକ୍ୱେଷ୍ଟ କରୁଛି, ଆପଣମାନେ ବି ସବସ୍କ୍ରାଇବ କରିଦିଅନ୍ତୁ।
ଆଜି ପାଇଁ ଏତିକି, ପୁଣି ଭେଟ ହବ
ନେକ୍ସଟ ଭିଡ଼ିଓରେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛୁ।
ବାଏ ବାଏ, ଜୟ ଜଗନ୍ନାଥ।